କର୍ମଦାନୀ ଚାଲୁଛୁ ଶ୍ରୀକ୍ଷେତ୍ର ବ୍ରାହ୍ମଣ, ଆମ୍ଭେ ଶ୍ରୀକ୍ଷେତ୍ର ବ୍ରାହ୍ମଣ। ମନେ ମନେ ସୁମରି ହୋ ଜଗନ୍ନାଥ ନାମ, ଆଶିଷ ଦେଉଛୁ ବୁଲି ବୁଲି ଗ୍ରାମ ଗ୍ରାମ। ପୁଣ୍ୟବନ୍ତ ଜନମାନେ ଭିକ୍ଷା ଆଣିଦେବ, ଚକୁଳିଆ ପଣ୍ଡା ଠାରୁ ଆଶିଷ ଲଭିବ, ଆହା ଆଶିଷ ଲଭିବ। ଶୁଣୁଥିବେ ସାଧୁ ଜନେ ଦେଇ କରି ମନ, ଶିଶୁଙ୍କର ଅଧିକାର କରୁଛୁ ବଖାଣ। ଶିକ୍ଷା ପରା ଅଧିକାର ଶିଶୁମାନଙ୍କର, ପିଲାଙ୍କୁ ତହିଁରୁ କେବେ ବଞ୍ଚିତ ନ କର, ଆହା ବଞ୍ଚିତ ନ କର। 6ରୁ 14 ଯେତେ ଦର ଫୁଟା ଫୁଲ, ସୁଗୁଣ ସୁରଭି ତାଙ୍କ କେତେ ଯେ ଅମୂଲ। ପିତାମାତାକୁ ଆମ୍ଭର ଏହି ନିବେଦନ, ପୁତ୍ର କନ୍ୟାକୁ ଦିଅନ୍ତୁ ସେ ଯେ ଶିକ୍ଷାଦାନ, ଆହା ସେ ଯେ ଶିକ୍ଷାଦାନ। ଶ୍ରମିକ ପରି ଶିଶୁକୁ ନ ଖଟାଅ ଭାଇ, କାମ ନୁହେଁ ତା ହାତରେ ଦିଅ ଖାତା ବହି। ଶିଶୁ ପରା ସୁନା ଫୁଲ ଦେବତାଙ୍କ ଦାନ, ଶିକ୍ଷା ସଂସ୍କାରରେ ଭରି ଦିଅ ତା ଜୀବନ, ଆହା ଦିଅ ତା ଜୀବନ। କଳ ହାତରେ ଶୋଭା ପାଉନାହିଁ କାମ, ହାହାକାରେ ଭରି ଯିବ ନିରୀହ ଜୀବନ। ପଢ଼ାଇଲେ ପାଠ ଦିନେ ଦେଶ ସେ ଗଢ଼ିବ, ଗୁମର ମହକେ ଚାରି ଦିଗ ଭରି ଦେବ, ଚାରି ଦିଗ ଭରି ଦେବ। ଜରି ଗୋଟାଇବା କାମ ନୁହେଁ ପିଲାଙ୍କର, କଅଁଳ ବୟସ ତାର ହେବ ନାରାଖାର। କାନ୍ଧେ ଧରି ବସ୍ତାନି ତୁ ଅଖା ବଦଳରେ, ପାଠ ପଢିବୁ ରେ ବାବୁ ତୁ ବିଦ୍ୟାଳୟ, ବାବୁ ତୁ ବିଦ୍ୟାଳୟ। ନିୟମିତ ସ୍କୁଲକୁ ଯାଉଥିଲେ ପିଲା, ବିକଶିତ ହେବ ତାର ପ୍ରତିଭାଟି ଭଲା। ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ, ପ୍ରତିଭା ଶିଶୁର ଦିନେ ଛୁଇଁବ ଆକାଶ, ଆହା ଛୁଇଁବ ଆକାଶ। କିଏ ହେବ ଯନ୍ତ୍ରୀ, ମନ୍ତ୍ରୀ ଅବା ଅଫିସର, କିଏ ବା ଲେଖକ, ପୁଣି କିଏ ବା ଡାକ୍ତର। କିଏ ହେବ ବୈଜ୍ଞାନିକ ଅବା ସେ କୃଷକ, ପଢିଲେ ପିଲା ଏ ଦେଶୁ ଦୂର ହେବ ଦୁଃଖ, ଦେଶୁ ଦୂର ହେବ ଦୁଃଖ।
ଖେଳକୁଦ, ନାଚ ଗୀତ, ପାଠ ପଢା ସଙ୍ଗେ ଆନନ୍ଦମୟ ଶିକ୍ଷାର ସତେ ନାନା ରଙ୍ଗେ। ହସି ଖେଳି ବିଦ୍ୟାଳୟ ପାଠ ଯେ ପଢିବ, ପଢିବେ ବଢିବେ ପିଲା ଦିନେ ଶ୍ରେଷ୍ଠ ହେବେ, ଆହା ଦିନେ ଶ୍ରେଷ୍ଠ ହେବେ।
ଆଚ୍ଛା ପିଲାମାନେ। ଆଜ୍ଞା ଦିଦି। ତୁମେମାନେ ଶୁଣିଲ ତ ଚକୁଳିଆ ନନା ମାନେ କଣ କହିଗଲେ?
ଆଜ୍ଞା ଦିଦି।
ତେବେ କହିଲ ଦେଖି, ସେମାନେ କଣ କହିଲେ?
ଦିଦି, ଚକୁଳିଆ ନନା କହିଲେ ପାଠ ପଢିବା ଆମର ଅଧିକାର।
ଆଚ୍ଛା, ଆଉ କଣ କହିଲେ? ଗୀତା, ତୁମେ କୁହ ତ।
ଦିଦି, ନନା କହିଲେ ଆମେ ସବୁ ପାଠ ପଢିଲେ ଆମ ଗୁଣର ସୁରଭି ଚାରି ଦିଗରେ ମହକିଯିବ।
ହଁ, ଠିକ କହିଛ। ତୁମେ ସବୁ ପାଠ ପଢି ବଡ ମଣିଷ ହେବ, ସମାଜର ମଙ୍ଗଳ ପାଇଁ କାମ କରିବ, ପୁଣି ଦେଶ ଜାତିର ନାଁ ରଖିବ।
ଦିଦି, ଚକୁଳିଆ ନନା ଶେଷରେ ଗୋଟିଏ ବଢିଆ କଥା କହିଲେ।
କଣ ବଢିଆ କଥା କହିଲେ କିରେ?
ସେ କହିଲେ ଆମେ ସବୁ ପଢିବୁ, ବଢିବୁ ଆଉ ଶ୍ରେଷ୍ଠ ହେବୁ।